ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଲୀନା କିଚେନକୁ ସ୍ୱାଗତ। ଆଜି ଆଉ ଗୋଟେ ରେସିପି ବନାଉଛି। ସେ ରେସିପି ନାଁ ହେଉଛି ଏଇ ସାଗୁ ଦାନା ପାମ୍ପଡ଼। କେମିତି ବନାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଶାଗୁଟା ମୁଁ ଏଇ ବଡ଼ ଶାଗୁ ଯେଉଁ ହୁଏ ନା, ବଡ଼ ଶାଗୁ, ବଡ଼ ସାବୁଦାନାକୁ ମୁଁ ଏଇ କପ୍ର କପ୍ ମୁଁ ଭେଦେଇଥିଲି, ଘଣ୍ଟେ ଖଣ୍ଡେ ହେଇଗଲାଣି। ଆଉ ପାଣି ଦେଲାବେଳେ ଆଙ୍ଗୁଳି ଖଣ୍ଡ ଉପରକୁ, ଏତେ ଥର ଶାଗୁଦାନା ଦେଲେ ଏ ଆଙ୍ଗୁଳି ଖଣ୍ଡ ଉପରକୁ ପାଣି ଦେଇତେ ହେବ। ଦେଲେ ତେବେ ଯାଇକି ସେ ଫୁଲିକି ପୁରା ଏତିକି ହେଇଗଲା। ହେଲା ପରେ ଆଉ ମୁଁ 2ଟା ଆଳୁ ରଖିଛି, ୟା ଦେହରେ ପଡ଼ିବ। ଆଉ ମୁଁ ତା ପାଇଁ ପାଣି ଦେବି ଏଇକ୍ଷଣିକା। ଯେତିକି ହେବ, ଯେତିକି ଦେଇଥିବେ, ଯେଉଁଥିରେ ମାପିକି ଦେଇଥିବେ ଶାଗୁଦାନା, ସେଇଥିରେ ପାଣି ଦେବେ ତାର 6 କପ୍। ୟା ଦେହରେ ଗୋଟେ କପ୍ ମୁଁ ଦେଇଛି, କିନ୍ତୁ ପାଣି ଦେଇକି ୟାକୁ ଫୁଟେଇବ 6 କପ୍। ମୁଁ 6 କପ୍ ପାଣି ଏଇଭଳିଆ ଦେଉଛି। 4, 5, 6 କପ୍ ହେଇଗଲା। ଆଉ ଏଇଟାକୁ ମୁଁ ଏଇନା ଗ୍ରାଇଣ୍ଡିଙ୍ଗ କରିମି। ଆଉ ଏଇ ଆଳୁ ଗୁଡ଼ା କଦୁକସ କରୁଛି, ମୁଁ ମିଶେଇକି ତାର ଗ୍ରାଇଣ୍ଡିଙ୍ଗ କରିବି। ଏଟାର ମୁଁ କଦୁକସ କରୁଛି। କଦୁକସ କଲେ କ'ଣ କି, ସାଙ୍ଗେ ସାଙ୍ଗେ କଦୁକସ କରିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ନହେଲେ ସବୁ କଳା ପଡ଼ିଯିବ ନା, ଭଲ ଲାଗିବନି। ମୁଁ ଏଇନା ୟା ଦେହରେ ଚୋପାଟା ଛଡ଼େଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ କଦୁକସ କରୁଛି, କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିମି ଶାଗୁଦାନାକୁ, ୟା ସାଙ୍ଗରେ ଏଟାକୁ ବି କଦୁକସ କରିମି, ଗ୍ରାଇଣ୍ଡିଙ୍ଗ କରିମି ମିଶେଇକି। ଆଉ ସେ ଯେଉଁ ସାବୁଦାନା ଗୁଡ଼ାକ ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ଭଲ କରିକି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ ଲଗେଇବା। ଏଇଟାକୁ ବସେଇକି ଲଗାତାର ମାନେ ଏମିତି ଗୋଳେଇତେ ପଡ଼ିବ, ଲଗାତାର ଗୋଳେଇତେ ପଡ଼ିବ, ନହେଲେ ତଳେ ଲାଗିଯିବ। ଏମିତି ଗୋଳେଇତେ ପଡ଼ିବ। କିନ୍ତୁ ଗୋଳେଇତେ ଗୋଳେଇତେ ସେ ଯେମିତି ଟ୍ରାନ୍ସପାରେଣ୍ଟ ଦେଖାହେବ ପୁରା, ତେବେ ଯାଇକି ଜାଣିବେ ଯେ ହେଇଗଲା। ଏମିତି ଧୀରେ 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 ଗୋଳେଇତେ ପଡ଼ିବ ଯେ ପର୍ଯ୍ୟନ୍ତ ଫୁଟା ନ ଆସିବ। ଆଉ ପରେ ଲୁଣ ପକାଇବା, ଫାଷ୍ଟରୁ ଲୁଣ ପକାଇତେ ହେବନି। ପରେ ଏଇଟା ଫୁଟି ଫୁଟି ଟିକେ ମୋଟା ହେଇଯିବ ନା, ପୁଣି କମ୍ ହେଇଯିବ, ଜାଣିପାରିବେନି, ପୁଣି ଲୁଣି ହେଇଯିବ। ଯେତେବେଳେ ସେଇଟା ହେଇଯିବ କମ୍ପ୍ଲିଟ୍, ତାପରେ ଟେଷ୍ଟ ଯେମିତି ଲାଗିବ ସେତିକି ଲୁଣ ପଡ଼ିବ, ଯେତିକି ଦରକାର। ଟେଷ୍ଟି। ଏଇଟା ଦେଖନ୍ତୁ, ପୁରା ପୁରା ପାଣି ପାଣି ହେଇଥିଲା। ମୁଁ ତାକୁ ଯେତେ ମାନେ ଥଣ୍ଡା କରିବି ନା, ଆଗେ ଥଣ୍ଡା କରିବି, ତାପରେ ମୁଁ ପାପଡ଼ ପାଇଁ ଗୋଟେ ଗୋଟେ ଚାମଚ ଦେମି। ଏଇଟା ଯେତେ ଥଣ୍ଡା ହେବ ସେତେ ଟିକେ ଟିକେ ବହଳିଆ ହେଇ ଆସିବ, ମୋଟା ମୋଟା ହେଇ ଆସିବ। ଆଉ ଟିକେ ଥଣ୍ଡା ହେଇଗଲେ, ଥଣ୍ଡା ହେଇ ଆସିଲାଣି, ଆଉ ଟିକେ ଥଣ୍ଡା ହେଲେ ମୁଁ ତାକୁ ତାପରେ ଶୁଖେଇବି। ଦେଖନ୍ତୁ, ଏଇଟା ପୁରା ପାଣି ପାଣି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏବେ ପାପଡ଼ ଗୁଡ଼ାକ ଥଣ୍ଡା ହେଇଗଲାଣି। ଯେଉଁ ପେଷ୍ଟଟା ବନେଇଥିଲି ସାବୁ ଆଉ ଆଳୁର, ସେଇଟା ଥଣ୍ଡା ହେଇଗଲାଣି। ମୁଁ ଏବେ ଆଣିକି ଛାତ ଉପରେ ପାପଡ଼ ଦେଉଛି ଖରାର। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଦେଇଛି, ଆପଣ ଯଦି ଚାହିଁବେ ଛୋଟ ଛୋଟ ବି ଦେଇପାରିବେ। ଦେଖନ୍ତୁ, ବହୁତ ଜୋର ଖରା ହେଇଛି। ମୁଁ ତ ବେଶୀ ସମୟ ଖରାରେ ବସିପାରେନା, ବହୁତ ଖରା ହେଇଛି। ଦେଖନ୍ତୁ, ଏମିତି ଦେବେ। ଦେଖନ୍ତୁ କେମିତି ଶୁଖିକି ପୁରା ହେଇଯାଇଛି। ମୁଁ ଛାତ ଉପରେ ତ ଶୁଖାଉଥିଲି, ଛାତ ଉପରେ ଆଣିକି ପୁରା ମୁଁ ତାକୁ ଜରିରୁ ପୁରା କାଢ଼ିକି ଆଜି ପୁଣି ଏଇ ଡଲାରେ ରଖିକି ମୁଁ ଖରାରେ ଦେଇଥିଲି ଆଉ ଥରେ। ଦେଖନ୍ତୁ କେମିତି ହେଇଯାଇଛି, ବହୁତ ସାରା ପାପଡ଼ ହେଇଛି। ଦେଖନ୍ତୁ, ଏଇଖିଣା ମୁଁ ଏବେ ଛାଣିବି, କେମିତି ହେଉଛି ଦେଖିବି, ଚାଲନ୍ତୁ। କଢ଼ା ବସାଇଥିଲି, ତେଲ ଦେଇ ଦେଇଥିଲି, ତେଲଟା ପୁରା ଗରମ ହେଇଗଲାଣି। ଏବେ ପକଉଛି। ଦେଖନ୍ତୁ କେମିତି ହେଇଗଲା।
ଦେଖିଲେ ତ ମୁଁ କେମିତି ଶାଗ ପାପଡ଼ ବନେଇଲି, ସେମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ ଯେଉଁ କରିଥିଲି ନା, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ସେମିତି ବନାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ଆପଣଙ୍କର ସମସ୍ତଙ୍କୁ ସେୟାର କରିବେ। ବାଏ।